ସଙ୍କଟବାସିନୀ ଶାରଳା ଲୋ ମା, ବାଟ ମଙ୍ଗଳା ଲୋ, ମୋ ପରିବାରକୁ ଭଲରେ ରଖ ଏ ମା। ଓହୋ, ମୋ ପୂଜାଟା ସରିଗଲା। ଆଲେ, ବୋହୂଟା ଏପଟେ ଖାଇବାକୁ ଆଣିକି ଆସୁନି। ଆଲେ ବୋହୂ, ବୋହୂ ପା, ମଲା କାଲି ଚତୁର୍ଦ୍ଦଶୀ ଓଷା ରଖିଥିଲି, କାଷ୍ଟା କରିକି ମୋ ପେଟ କଣ ହେଇଯାଉଛି, ଜଲ୍ଦି ଖାଇବାକୁ ଆଣେ।
ହଁ ବୋଉ, ନଉଛି ନଉଛି, ଏ ନିଅନ୍ତୁ, ମୁଁ ଆପଣଙ୍କ ଖାଇବା ଆଣିକି ଆସୁଥିଲି ପରା, ନିଅନ୍ତୁ।
ଓହୋ, ହଁ ଲୋ ମା, ଦେଲୁ ଦେଲୁ ଦେଲୁ। କି ଭୋକ ଲୋ ମା, କାଲି ଯୋଉ କାଷ୍ଟା ଉପବାସ। ଖାଇଦିଏ। ଆଲୋ, ଆଲୋ। ଆଲୋ ବୋହୂ, ବୋହୂ ବା, ଇଏ ପଲଉ କରୁଛୁ? ମଲା, ଘରେ ଆଉ କଣ ଲୁଣ ନଥିଲା, ସରିଯାଇଥିଲା ନା କଣ? ମଲା, ଇଏ କଣ ଛି ଛି ଛି, ଲୁଣିଆ କରିକି ଥୋଇ ଦେଇଛି ଲୋ।
ବୋଉ, କ'ଣ କି ମୁଁ ଆଗରୁ କେବେ ପଲଉ କରିନଥିଲି, ଆପଣ କହିଲେ ତ ସେଥିଲାଗି ମୁଁ ୟୁଟ୍ୟୁବରୁ ଦେଖିକି ପଲଉ ତିଆରି କଲି। ଆଉ ସେଇ ଭିତରେ ବୋଧେ ଟିକେ ଭାଗ ମାପ କିଛି ଭୁଲ ହେଇଯାଇଥିବ।
ପୁଣି ପୁଣି ତୁ ମୋ ମୁହଁ ଉପରେ କଥା କହୁଛୁ? ଆଁ, କହିଲା କଣ ଭାଗ ମାପ ଟିକେ। ନେ ନେ ନେ, ତୁ ପଲଉ ଯୋଉ କରୁଛୁ ନା ଲୁଣର ସମୁଦ୍ର କରୁଛୁ, ନେ ଖା।
ଆଲୋ ନାନୀ, ନାନୀ ବା, ମଲା ମଲା, ନାନୀଟା ଏତେ ଜୋର କାହିଁ ପାଟି କରୁଛି? ଆଲୋ ନାନୀ, ଏ ନାନୀ ବା, ମଲା, ଏତେ ଜୋରେ କାହିଁ ପାଟିଟା କରୁଛୁ କି?
ଆକୁ ମୋ ବୋହୂ କରିବ ଜୀବନ। ଆଲୋ ଆଲୋ ସୁକୁଟି ମା କି, ଆସେ ଆସେ, କଣ ଆଉ ପାଟି କରିବା କଥା କହୁଛୁ କହିଲୁ? ଆଲୋ ଭଉଣୀ, ବୁଝିଲୁ, କାଲି ମୁଁ ଚତୁର୍ଦ୍ଦଶୀ କାଷ୍ଠା ଉପବାସ କରିଥିଲି। ହାଁ, ବୋହୂ କହିଲେ ଟିକେ ନାକୁ ପଲଉ କରିଦେ। ମଲା, ସେ ପଲଉ କରିଛି ନା ଲୁଣ ଚାଷ କରିଛି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଛି।
ବୋଉ କାଲି ଉପବାସ କରିଥିଲେ, ମୁଁ ତାଙ୍କୁ ଟିକେ ଶାନ୍ତିରେ ବି ଖାଇବାକୁ କରିକି ଦେଇପାରିଲିନି। ମୁଁ ଏବେ କ'ଣ କରିବି? ସେ କ'ଣ କରିବି, କ'ଣ ଖାଇବି? ହଁ, ମୁଁ ତ ଭଲ ପରଟା କରେ, ଏକଥା ମୋ ବାପା କୁହନ୍ତି, ଆଉ ମୋ ସାଙ୍ଗସାଥିମାନେ ଯିଏ ବି ଖାଇଛନ୍ତି ମୋ ପରଟା କୁହନ୍ତି, ତୁ ବହୁତ ଭଲ ପରଟା କରୁ ଦୀପାଲି। ଯାଉଛି, ସେ ପରଟା ଟିକେ ନହେଲେ କରିକି ଦିଏ ବୋଉଙ୍କୁ, ଯଦି ତାଙ୍କୁ ପସନ୍ଦ ଲାଗିବ। ମଲା ମଲା, ଏଇ ଗୋଟିଏ କଥା। ମଲା ନାନୀ ଲୋ, ଏ ନିଆଁ ପାଣି କଥା, କେତେବେଳେ କ'ଣ ହେଇଯାଇଥିବ। ହେଲେ କେମିତିଆ ହେଇଛି ଟିକେ ଖାଇଲେ ହୁଅନ୍ତା। ପାଟିରୁ ତ ଶୁଣିକି ମନ ହେଉଛି ପଲଉ ଖାଇବାକୁ। ଯାଉଛି କହିବି। ଆଲୋ ନାନୀ ଲୋ, ଏ ନାନୀ ବା, ଏ ଦଉନୁ ଟିକେ ସେ ପଲଉରୁ, ମୁଁ ଟିକେ ଖାଇ କେମିତି ହେଇଛି ଦେଖିବା।
କଣ କହିଲୁ ସୁକୁଟି ମା, ପଲଉ ଖାଇବୁ? ଏଇ ନେ ନେ ଖା, ଆଉ କହିବୁ ତାପରେ ନିଆଁ ପାଣି କଥା। ନେ ଖାଇଲୁ।
ହଁ ନାନୀ, ଦେଲୁ ଦେଲୁ। ଆଲୋ ନାନୀ, ଆଲୋ ନାନୀ ବା, ମଲା ଏତେ ସୁନ୍ଦରିଆ ଦେଖାଯାଉଛି, ଟିକେ ଖାଇକି ଦେଖେଇ। ଆହ। ଉଁ ହୁଁ, ଆଲୋ ନାନୀ, ଏତେ ଲୁଣିଆ ଲୋ ବାପା, ମୋ ପାଟି ଝାଇଁ ଝାଇଁ କରିଦଉଛୁ ଲୋ।
ଦେଖିଲୁ ଦେଖିଲୁ ତ କି ଟେଷ୍ଟ! କହିଲା କଣ ନିଆଁ ପାଣି କଥା। ଛି, କି କାଳ ବେଳରେ ଏ ବୋହୂଟା ଆଣିଥିଲି, କୋଉ କୂଳକୁ ସେ ନୁହଁ।
ବୋଉ, ବୋଉ, ମୁଁ ଆପଣଙ୍କ ଲାଗି ପନିର ପରଟା ଆଉ ଢୋକଲା ତରକାରୀ କରିକି ଆଣିଛି। ମୁଁ ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ, କାହିଁକି ନା ମୋ ବାପାଙ୍କୁ ବି ଏଇଟା ବହୁତ ଭଲ ଲାଗେ, ଆଉ ସିଏ କୁହନ୍ତି ମୁଁ ଏଇ ରୋଷେଇଟା କାଳେ ବହୁତ ଭଲ କରେ ବୋଲି। ଆପଣ ଟିକେ ଖାଇକି ଦେଖିଲେ। ସୁକୁଟି ମାଉସୀ, ମୁଁ ଆପଣଙ୍କ ଲାଗି ବି ପନିର ପରଟା ଆଉ ଢୋକଲା ତରକାରୀ ଆଣିଛି, ଆପଣ ଟିକେ ଖାଇକି ଦେଖିଲେ କେମିତି ହେଇଛି।
କଣ କହିଲୁ, ପରଟା କରିକି ଆଣିଛୁ? ଦେଲୁ ଦେଲୁ।
କ'ଣ କହିଲୁ ମା? ପନିର ପରଟା? ମୋର ପନିରରେ ପୁଣି ପରଟା ହୁଏ? ଆଲେ ମା, ଦେଲୁ ଦେଲୁ, ଦେଖେଇ ଦେଖେଇ। ଆଲେ ଆଲେ, ପନିର ପରଟା ଟିକେ ଖାଇକି ଦେଖେଇ।
ଯାହା ତ ପଲଉ କରିକି ଦେଲୁ, ଆତ୍ମା ଶାନ୍ତି ହେଇଗଲା। ଦେଖେଇ ଏ ପରଟା ଟିକେ ଖାଇକି। ଢୋକଲା ତରକାରୀ। ଆଲୋ ବୋହୂ, ଆଲୋ ବୋହୂ ବା, ଆ।
ମଲା ଲୋ ନାନୀ, ମୁଁ ପ୍ରଥମ ଥର କରିକି ଏ ଯୋଉ କ'ଣ ଆଉ କହିବି, ପନିର ପରଟା। ଇଏ ନାନୀ, ଇଏ ନାନୀ ବା, ଏଡ଼େ ଟେଷ୍ଟି, ତା ସାଙ୍ଗରେ ପୁଣି ଏଇ ଢୋକଲା ତରକାରୀ ବା, କଣ ଆତ୍ମା ଶାନ୍ତି ହେଇଗଲା ନାନୀ। ତ ବୋହୁ କି ରୋଷେଇ ଲୋ! ଏ ପନିର ପରଟା।
କୁହନ୍ତୁ, ଆପଣଙ୍କୁ ପରଟାଟା ବି ଭଲ ଲାଗିଲାନି?
ଆଲୋ ବୋହୁ, ଏ ବୋହୁ ବା, ଆଜିଠାରୁ ତୋ ବାପାର ବି ପସନ୍ଦ, ମୋର ବି ପସନ୍ଦ ଏଇ ପରଟା, ବୁଝିଲୁ? ଆଲୋ ବୋହୁ ଲୋ, ମୁଁ ଟିକେ ଭୋକରେ ଥିଲି, ତୋତେ ତ କଣ କଣ ଟିକେ କହିଦେଇଛି ଲୋ। ମୋ ବୋଉଟା, ତୁ କଥା ଖରାପ ଭାବିବୁ ନାହିଁ।
ତା ମାନେ ବୋଉ, ଆପଣଙ୍କୁ ମୋ ପରଟା ପସନ୍ଦ ଆସିଲା ନା? ମୁଁ ବହୁତ ଖୁସି ହେଇଗଲି ବୋଉ, thank you. ଆଉ ବୋଉ, ରହିଲା ଆପଣଙ୍କ ଉପରେ ମୁଁ କେବେ ବି ରାଗିନି କି ଆପଣଙ୍କ କଥାରେ ମନ ଦୁଃଖ କରିନି। ଆପଣଙ୍କୁ ପରଟା ପସନ୍ଦ ଆସିଲା, ମୋତେ ବହୁତ ଖୁସି ଲାଗିଲା ବୋଉ। ଆଲୋ ବୋହୁ ମା, ତୋ ପରଟା ହେଉଛି ଏକ ନମ୍ବର, ଏତେ ସୁଆଦିଆ। ହଉ ଲୋ, ମୁଁ ଏବେ ଯାଉଛି। ଆଲୋ ନାନୀ ଲୋ, ମୁଁ ଯା। ଇଲୋ ମଲା, ତୋର ପରଟାଟେ ପଳିଛି, ମୁଁ ଏବେ କେମିତି ନେବି ୟାକୁ? ନେଇଗଲେ ରାତି ବେଳାଟା ମୋର ହେଇଯାନ୍ତା ଲୋ। କେମିତି ନେବି ବା?